ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଆୟୁର୍ବେଦିକ ଔଷଧ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କର ଯଦି ବୀର୍ଯ୍ୟ ଜନିତ ସମସ୍ୟା ଥାଏ, ଆପଣଙ୍କ ବୀର୍ଯ୍ୟ ବହୁତ ଜଲ୍ଦି ବାହାରି ଯାଉଥାଏ, ଆପଣ ନିଜ ପାର୍ଟନରକୁ ଖୁସି କରାଇ ପାରୁନାହାନ୍ତି, ଆପଣଙ୍କ ପାର୍ଟନର ସହିତ ଶୋଇବାର ସଙ୍ଗେ ସଙ୍ଗେ ଆପଣଙ୍କ ବୀର୍ଯ୍ୟ ବାହାରି ଯାଉଛି, କିମ୍ବା ରାତିରେ ଆପଣ କୌଣସି ଝିଅର ସ୍ୱପ୍ନ ଦେଖୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଆପଣଙ୍କ ବୀର୍ଯ୍ୟ ବାହାରି ଯାଉଛି, ଆପଣଙ୍କ ବୀର୍ଯ୍ୟ ପତଳା ହୋଇଯାଇଛି, ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ଆପଣଙ୍କ ଦେହରେ ରକ୍ତହୀନତା ଭଳି ସମସ୍ୟା ଅଛି, ତେବେ ଏସବୁ ସମସ୍ୟାରୁ ମୁକ୍ତ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ଆୟୁର୍ବେଦିକ ଔଷଧଟିଏ ନେଇକରି ଆସିଛି। ଏହି ଔଷଧକୁ ଆପଣ ସେବନ କରିବାର 15ରୁ 30 ଦିନ ମଧ୍ୟରେ ଆପଣଙ୍କୁ ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କର ଯଦି ନାଇଟ୍ ଫଲ୍ଟ ବା ସ୍ୱପ୍ନଜନିତ ସମସ୍ୟା ଥାଏ, ସେ ସମସ୍ୟାଟି ଦୂର ହୋଇଯିବ। ଆପଣ ନିଜ ପାର୍ଟନରଙ୍କ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ଆପଣଙ୍କର ବୀର୍ଯ୍ୟ ଗାଢ଼ା ଏବଂ ମୋଟା ହୋଇଯିବ ଏବଂ ଆପଣଙ୍କର ରକ୍ତହୀନତା ଭଳି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛ ଦେଖୁଛନ୍ତି, ଏହି ଗଛକୁ ଆମେ ବରଗଛ କହିଥାଉ ଏବଂ ଏହି ଫଳଟିକୁ ଆମେ ବରଗଛର ଫଳ କହିଥାଉ। ଆପଣମାନେ କ'ଣ କରିବେ ନା, ବରଗଛର ଫଳ ପାଚିଲେ ଝଡ଼ିଥାଏ ଏବଂ ପାଚିଥିବା ସେହି ବରଗଛର ଫଳରୁ 2 କିଲୋ ପ୍ରଥମେ ସଂଗ୍ରହ କରି ନିଜ ଘରକୁ ଆଣନ୍ତୁ ଏବଂ ଏହାପରେ ସଂଗ୍ରହ କରିଥିବା ସେହି ବରଗଛର ପାଚିଲା ଫଳକୁ ଖରାରେ ଶୁଖାନ୍ତୁ। ଭଲ ଭାବରେ ଏହା ଶୁଖିଗଲା ପରେ ଆକୁ ଆପଣମାନେ ଦେଶୀ ଗାଈ ଘିଅରେ ଭାଜି ନିଅନ୍ତୁ, ଯାହାଦ୍ୱାରା ଏହା ଏକ ପେଷ୍ଟ ପ୍ରସ୍ତୁତ ହୋଇଯିବ। ଏହି ପେଷ୍ଟ ସହିତ ଆପଣମାନେ ମିଶିରି ମିଶାଇବେ ଏବଂ ଏହାକୁ ଏକ ପ୍ଲାଷ୍ଟିକ୍ କିମ୍ବା କାଚ ଜାଗାରେ ରଖିନେବେ ଏବଂ ଏହାପରେ ପ୍ରତିଦିନ ସକାଳୁ ସକାଳୁ ଆପଣମାନେ କ'ଣ କରିବେ, ଉଠିବେ, ଦାନ୍ତ ଘଷିବେ, ନିଜର ନିତ୍ୟକର୍ମ ସାରିବେ, ଜଳଖିଆ କରିବା ପୂର୍ବରୁ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଥିବେ ବରଗଛର ଫଳରେ, ଏହି ପେଷ୍ଟରୁ ଆପଣ ପ୍ରତିଦିନ ସକାଳୁ 2 ଚାମଚ ଖାଇବେ ଏବଂ କ୍ଷୀର ଗୋଟିଏ ଗ୍ଲାସ୍ ପିଇବେ, ଯାହାଦ୍ୱାରା ଆପଣଙ୍କର ବୀର୍ଯ୍ୟଜନିତ ଏ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଧାତୁଟି ବହୁତ ମୋଟା ଏବଂ ଗାଢ଼ା ହୋଇଯିବ। ଆପଣ ନିଜ ପାର୍ଟନରକୁ ସୁଖ ଦେଇପାରିବେ, ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ଆପଣଙ୍କର ନାଇଟ୍ ଫଲ୍ଟ ଭଳି ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଯେଉଁ ରକ୍ତହୀନତା ସମସ୍ୟା ଅଛି, ଶରୀର ଦୁର୍ବଳ ଲାଗୁଛି, ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ଫାଇଦା ଉଠାଇବା ପାଇଁ, ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।